ଦିନେ ଉତାରୁ ଓଡ଼ିଶା ଗସ୍ତ ନେ ଆସୁଛନ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରଗଡ଼ ଆର୍ ସମ୍ବଲପୁରର ଭିନ୍ନ ଭିନ୍ନ ବିକାଶମୂଳକ ପ୍ରୋଜେକ୍ଟର କରବେ ଶୁଭାରମ୍ଭ। ଜୁଲାଇ 4 ନେ ଇଥାନଲ ପ୍ରକଳ୍ପର କରବେ ଉଦ୍ଘାଟନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକଳ୍ପର ଅଗ୍ରଗତି ବାର ବାର କରୁଥିଲେ ସମୀକ୍ଷା। ବରଗଡ଼ ଆର୍ ପଶ୍ଚିମ ଓଡ଼ିଶାର ଅର୍ଥନୀତି ନେ ଆନବା ଗତି। ବଡ଼ା ଜଲଦି ପିଲାଙ୍କୁ ମିଲବା ନୂଆ ବହି। ପ୍ରେସମିଟ୍ କରି ଗଣଶିକ୍ଷା ସଚିବଙ୍କର ସୂଚନା। ପ୍ରସଙ୍ଗକେ ଗୁରୁତର ସାଙ୍ଗେ ନେଇଛନ୍ ମୁଖ୍ୟମନ୍ତ୍ରୀ। ଗୁରୁଚଣ୍ଡାଲ ଭୁଲ ସୁଧରାମୁ, ପିଲାଙ୍କୁ ଦେମୁ ଠିକନା ବହି। ଭୁଲ ମାନକେ ଶିକ୍ଷାବିତ୍ ମାନେ ତର୍ଜମା କରି ସାରିଲା ଉତାରୁ ୱେବସାଇଟ୍ ନେ ଆସବା ସଂଶୋଧିତ ବହି। ଜୁଲାଇ ପହଲାନୁ ଗ୍ରାହକ ବଡ଼ ଭାରି ଉଶ୍ୱାସ। କମଲା ପେଟ୍ରୋଲ ଡିଜେଲ ଦାମ। ପେଟ୍ରୋଲ ଲିଟର ପିଛା 5 ଟଙ୍କା, ଡିଜେଲ ଲିଟର ପିଛା 3 ଟଙ୍କା କମାଲା ବେସରକାରୀ ଇନ୍ଧନ କମ୍ପାନୀ ନାୟରା ଏନର୍ଜି। ସିଆଡ଼େ 183 ଟଙ୍କା 50 ପଇସା ଶସ୍ତା ହେଲା ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ଦାମ। ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଲାଗି ବଡ଼ ଉଶ୍ୱାସ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ଦାମ ଲିଟର ପିଛା 5 ଟଙ୍କା କମି ହେଲା 110 ଟଙ୍କା। କମାନିନୁ ଝ ସମ୍ପତ୍ତି ଠୁଲ ମାମଲାନେ ଭିଜିଲାନ୍ସର ବଡ଼ ଭାରି ଆକ୍ସନ। ଭୀମସାର ଷ୍ଟିୱାର୍ଡ ଅଶ୍ୱିନୀ ମେହେର ଗିରଫ। ଭୀମସାର ସୁପରିଟେଣ୍ଡେଣ୍ଟଙ୍କର ଅଫିସର ଷ୍ଟିୱାର୍ଡ ଥିଲେ ଅଶ୍ୱିନୀ। ସମ୍ବଲପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟନେ କରାଯିବା ହାଜର। ରାୟପୁରର ଘରୋଇ ହସ୍ପିଟାଲରେ ବନ୍ଧା ପଡ଼ିଛନ୍ ଓଡ଼ିଆ ରୋଗୀ। ଲାଖେ ଟଙ୍କା ନେଲା ଉତାରୁ ଆର୍ 1.5 ଲାଖ ଟଙ୍କା ମାଗୁଥିବାର ଅଭିଯୋଗ। ଟଙ୍କା ଯୋଗାଡ଼ ଲାଗି ରୋଗୀଙ୍କୁ ଛାଡ଼ି ଗାଁକେ ଆସିଛନ୍ କୁଟୁମ। ରୋଗୀଙ୍କୁ ଫିରେଇ ଆନବାର କି ନିବେଦନ କରିଛନ୍ ପରିବାର। ଥାନାନେ ଲିଖିତ ଅଭିଯୋଗ କଲେ ରୋଗୀଙ୍କର ପତ୍ନୀ। ବଲାଙ୍ଗୀର ବଙ୍ଗୋମୁଣ୍ଡାନେ ବନ କର୍ମଚାରୀଙ୍କୁ ହମଲା ମାମଲା ଭିଡିଓ ଭାଇରାଲ ଉତାରୁ ପୁଲିସର ଆକ୍ସନ। ଭାଇରାଲ ଭିଡିଓର ସହ ଯାଞ୍ଚ ଉତାରୁ 7 ଗିରଫ। ବୃକ୍ଷରୋପଣର ତଦାରଖ ଲାଗି ଯାଇଥିଲା ବେଲକେ ହେଇଥିଲା ହମଲା। ବରଗଡ଼େ ରିଆଡମିସନ ନାଁନେ ସାଇବର ଠକେଇ। କ୍ୟୁଆର୍ କୋଡ୍ ପଠାଇ ଅଭିଭାବକକୁ ଲୁଟୁଛନ୍ ଠକ। କଲେଜ ପ୍ରିନ୍ସିପାଲ କହି ହଜାର ହଜାର ଟଙ୍କା ଠକେଇ। ରିଆଡମିସନର ଶେଷ ଦିନ କହି ଫୋନ୍ରେ ଧମକ। ରାଜ୍ୟ 7 ଦିନ ଜୋର ବର୍ଷା। ମୌସୁମୀର ସକ୍ରିୟତା। ଲଘୁଚାପ ଅସରନେ ଆବାର 6 ତାରିଖ ତକ ବର୍ଷା ରାସ। ଆବାର 24 ଘଣ୍ଟା ନେ ଜୋର ବର୍ଷା ଲାଗି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକେ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। 10 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।